ଗ୍ୟାସ୍ ବୁକିଂ ପାଇଁ ବଢ଼ିଲା ଟେନସନ୍, ରାସ୍ତାକୁ ଓହ୍ଲାଇଲେ ଅସନ୍ତୋଷ ଲୋକେ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ କରାଯାଇଛି। ଏୟାରଫିଲ୍ଡ ଥାନା ସାମ୍ନାରେ ଗ୍ୟାସ୍ ଏଜେନ୍ସି ବିରୋଧରେ ଅଭିଯୋଗ ଆସିଛି। ମନ ଇଚ୍ଛା ବୁକିଂ କରୁଥିବା ଏଜେନ୍ସି ନାଁରେ ଅଭିଯୋଗ ହୋଇଛି। ପ୍ରତିବାଦ କରି ରାସ୍ତା ଅବରୋଧ କରାଯାଇଛି। ତେବେ ଲୋକଙ୍କୁ ବୁଝାସୁଝା କରିଛି କମିଶନରେଟ୍ ପୋଲିସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ଗ୍ୟାସ୍ ବୁକିଂ ପାଇଁ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ଏଜେନ୍ସିଙ୍କ ବିରୋଧରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କ'ଣ ସେମାନଙ୍କର ଅଭିଯୋଗ ରହୁଛି, ସୂଚନା କ'ଣ ଏ ବାବଦରେ ତାପସ?
ନିହାତି ଭାବରେ ଶିବାନୀ, ଆପଣ ଦେଖୁଛନ୍ତି ଆମେ ଅଛୁ ଏୟାରଫିଲ୍ଡ ଥାନା ସାମ୍ନାରେ, ଯୋଉଠିକି ସୁନ୍ଦରପଦା ଛକକୁ ଯିବା ପାଇଁ ବାଟ, ଯୋଉଠି ଗ୍ୟାସ୍ ପାଇଁ ବର୍ତ୍ତମାନ ଟେନସନ ଆପଣ ଦେଖିପାରୁଛନ୍ତି। କାରଣ ଘରେ ଗ୍ୟାସ୍ ନାହିଁ, ରାନ୍ଧୁଣୀ ଟେନସନ, ଘରର ମୁଖିଆ ବି ଟେନସନ, ଯାହାକୁ ନେଇକି ରାସ୍ତା ଉପରକୁ ବାଧ୍ୟ ହୋଇ ଲୋକ ଆସୁଛନ୍ତି। ଗ୍ୟାସ୍ ବର୍ତ୍ତମାନ ସିଲିଣ୍ଡର ଲମ୍ବା ଲାଇନରେ ଠିଆ ହେଇଛି, ଲମ୍ବା ଲାଇନରେ ରଖାଯାଇଛି। ଲୋକ ଅପେକ୍ଷାରେ ଅଛନ୍ତି କେତେବେଳେ ତାଙ୍କ ପାଳି ପଡ଼ିବ, କାରଣ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ନାହିଁ ବା କୌଣସି ଜାଳିବା ପାଇଁ ମଧ୍ୟ ରାନ୍ଧୁ ମାନେ ଜିନିଷ ବି ଜାଳେଣୀ ନାହିଁ। ତେଣୁ ଏଭଳି ସ୍ଥିତିରେ ଘରେ ଖାଇବେ କେମିତି ଲୋକ, ପରିବାର ଲୋକ? ସେଥିପାଇଁ ଟେନସନରେ ବର୍ତ୍ତମାନ ଲୋକ ରାସ୍ତା ଉପରେ ଆସି ଯେଉଁଭଳି ଭାବରେ ହୋ ହାଲ୍ଲା କରୁଛନ୍ତି। ଇଏ ଦୃଶ୍ୟ ହେଉଛି ସୁନ୍ଦରପଦା ଛକକୁ ଯିବା ପାଇଁ ରାସ୍ତା ବା ଏୟାରଫିଲ୍ଡ ଥାନା ସାମ୍ନାରେ, ଯୋଉଠିକି ଲୋକ ରାସ୍ତା ଅବରୋଧ କରିଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା, ଯେହେତୁ ଗାଡ଼ି ମଟର ବନ୍ଦ ଥିଲା। ତେଣୁ ଲୋକ ବର୍ତ୍ତମାନ ଏଜେନ୍ସି ସାମ୍ନାରେ ବର୍ତ୍ତମାନ ଲୋକ ହୋ ହାଲ୍ଲା କରୁଛନ୍ତି। ଏମାନଙ୍କର କଣ ଅଭିଯୋଗ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେମାନଙ୍କର ଅଭିଯୋଗ କହିବା କଥା ଯେ ଗ୍ୟାସ୍ ଡେଲିଭରି ହେବା ପୂର୍ବରୁ ତାଙ୍କ ପାଖକୁ ମେସେଜ ଆସୁଛି ଯେ ଆପଣଙ୍କ ଗ୍ୟାସ୍ ଡେଲିଭରି ହେଇଯାଇଛି। କିନ୍ତୁ ଲୋକ ଟେନସନ ଯେ ଗ୍ୟାସ୍ ତ ଡେଲିଭରି ଘରେ ହେଇନାହିଁ, କିନ୍ତୁ ଗ୍ୟାସ୍ ଡେଲିଭରି ମେସେଜ କେମିତି ଆସୁଛି? ତେଣୁ ତାକୁ ଆଧାର କରି ସେମାନେ ଆସୁଛନ୍ତି ଏଜେନ୍ସିକୁ ପଚାରିବା ପାଇଁ ଯେ ଗ୍ୟାସ୍ ଡେଲିଭରି କେମିତି, କିଏ କେତେବେଳେ କାହାକୁ ଦେଲା। ତେଣୁ କିଛି ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଖାତା ଧରିକି, ସିଲିଣ୍ଡର ଧରିକି ଆସୁଛନ୍ତି, କଣ ଅସୁବିଧା ହେଇଛି?
ମୋର ଆକ୍ଚୁଆଲି 28/1କୁ ବୁକିଂ ହେଇଥିଲା ଆଉ 11/2କୁ ମୋତେ ଡେଲିଭର୍ଡର ମେସେଜ ଆସିଲା। ଆଜି ଯାଏଁ ହେଇପାରିଲାନି। ମୁଁ ଚାରି ଥର ରିଟର୍ନ ଗଲିଣି, କିନ୍ତୁ ଆଜି ଯାଏଁ ହେଇପାରିଲାନି। ମୋର 2 ମାସ ଉପରେ ହେଇଗଲାଣି। ଏ ହେଉଛି ମୋର ଡେଲିଭର୍ଡ ମେସେଜ, 11/2।
ତ ଆପଣ ବର୍ତ୍ତମାନ ଘରେ ଗ୍ୟାସ୍ ପହଞ୍ଚିନି?
ନାଇଁ ଆଜ୍ଞା, ପହଞ୍ଚିନି।
ଘରେ ଗୋଟା ଟେନସନରେ, ଖାଇବେ କେମିତି, ରୋଷେଇ ହବ କେମିତି?
ହଁ, ସମସ୍ତେ ଟେନସନରେ ଅଛୁ।
ଏବେ ଏଠି ଆପଣ ଆସି ହାଲ୍ଲା ହୋ ହାଲ୍ଲା କାହିଁ କରୁଛନ୍ତି?
ଏଇଥିପାଇଁ କି ଏମାନେ ଗ୍ୟାସ୍ ଦଉନାହାନ୍ତି। ମ୍ୟାକ୍ସିମମ୍ ଲୋକଙ୍କ ମେସେଜ ଆସିଛି କି ଗ୍ୟାସ୍ ଡେଲିଭର୍ଡ ହେଇଯାଇଛି। ଗ୍ୟାସ୍ ଡେଲିଭର୍ଡ ହେଲା କେମିତି ୱିଦାଉଟ୍ ଓଟିପି? First question. ଯେବେ ହେଲା, ତାହେଲେ ସେ ଗ୍ୟାସଟା ଆସିଥିଲା, ସେଇଥିପାଇଁ ଡେଲିଭର୍ଡ ଅପଡେଟ୍ ହେଲା। ଏମାନେ ଚୋରି କରିକି ବିକ୍ରି କରୁଛନ୍ତି ଡେଲିଭର୍ଡ।
ଆପଣ ଏଜେନ୍ସିକୁ ପଚାରିଲେ?
ଲୋ ଏଜେନ୍ସି ତାଲା ମାରିକି ପଳେଇ ଯାଇଛି, ଆସୁନି ଏଜେନ୍ସି।
ଶିବାନୀ, ଶୁଣିପାରୁଥିବେ।
ଲୋକଙ୍କର ସବସିଡି ବି ଆସିଗଲାଣି ଡେଲିଭରି ହେଇକି, କିନ୍ତୁ ଲୋକେ ଆସିକି ଲାଇନରେ ଠିଆ ହେଇଛନ୍ତି, ଗ୍ୟାସ୍ ମିଳିନି।
ଶିବାନୀ, ବଡ ଖବର ଯେ ଲୋକ କହିବା କଥା ତାଙ୍କୁ ଗ୍ୟାସ୍ ଡେଲିଭରିର ମେସେଜ ଆସିଛି, ଡେଲିଭରି ପାଇଁ ସବସିଡି ମଧ୍ୟ ଆକାଉଣ୍ଟକୁ ପଳେଇ ଆସିଛି, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ଏହା ପଛରେ କଳାବଜାରୀ ବା ଗ୍ୟାସ୍ କୌଣସି ଏଜେନ୍ସି କଳାବଜାରୀ ଭାବେ ବିକ୍ରି କରିଥିବାର ଅଭିଯୋଗ ଆସୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଘରେ କେମିତି ଟେନସନରେ ଅଛନ୍ତି, ଗ୍ୟାସ୍ ନାହିଁ?
ଘରେ କିଛି ଏବେ କାଠ ବି ଜଳେଇ ହଉନି। ଗ୍ୟାସ୍ ସମସ୍ତେ ଆଦତ ପଡ଼ିଲେ କାଠ ବି ଜଳେଇ ପାରୁନାହାନ୍ତି ଆଉ।
ଭୁବନେଶ୍ୱର ଭଳିଆ ଜାଗାରେ ଗ୍ୟାସ୍ ଜାଳ କୋଉଠୁ ଆଣିବେ?
କୋଉଠି ଆଣିବେ, କୋଉଠି? ସବୁ ହଇରାଣ ହଉଛନ୍ତି। ଯେ ବ୍ଲାକ୍ ବେପାରୀ 3000 4000 ବିକ୍ରି କରୁଛନ୍ତି, ଗ୍ୟାସ୍ ଦଉନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଶିବାନୀ, ଯୋଉଭଳି ଭାବରେ ଇଏ ଚିତ୍ର, ଆପଣ ଯୋଉଭଳି ଭାବରେ ଟାଙ୍କି ଧରି ଲୋକ ଟେନସନ, କାରଣ ଘରେ ରାନ୍ଧୁଣୀ ଟେନସନ ବା ବାହାରେ ମୁଖିଆ ଟେନସନ, ଗ୍ୟାସ୍ ସିଲିଣ୍ଡର ଧରି ବର୍ତ୍ତମାନ ଏଜେନ୍ସି ସାମ୍ନାରେ ଲୋକେ ବି ଟେନସନ, କାରଣ ଏଜେନ୍ସିକୁ ପଚାରିବା ପାଇଁ, ଉତ୍ତର ଦେବା ପାଇଁ ବି ଏଜେନ୍ସିର କୌଣସି କର୍ତ୍ତୃପକ୍ଷ ମଧ୍ୟ ନାହାନ୍ତି। ଆମେ କିଛି ମ୍ୟାଡାମ, ଆପଣ ମଧ୍ୟ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ପୋଲିସ ମଧ୍ୟ
ବିଲକୁଲ ଯେମିତି ତାପସ ପ୍ରତିକ୍ରିୟା ଆଣୁଛନ୍ତି, ଯେତେବେଳେ ଗ୍ୟାସ୍ ପାଇଁ ଏ ଟେନସନ ବଢୁଛି, କିନ୍ତୁ ଗ୍ୟାସ୍ ଡେଲିଭରିର ମେସେଜ ଆସୁଛି, କିନ୍ତୁ ମେସେଜ ଆସୁଛି ସତ, ଗ୍ୟାସ୍ କୁଆଡ଼େ ଯାଉଛି, ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଅଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।